ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ମୋ କୁକୁଡ଼ାମାନଙ୍କୁ ଛାଡ଼ି ଦେଇଛି। ଯେଉଁ ମେସିନ୍ଟା ଆସିଛି VST FT50G, ସେ ମଡ଼େଲଟା ବର୍ତ୍ତମାନ ଆମର ପୂଜା କରିବା। ପୂଜା କରିକି ଷ୍ଟାର୍ଟ କରିକି ଟ୍ରାଏଲ୍ କରିକି ଦେଖିବା। ସେଥିପାଇଁ ମୁଁ ଚାଲିଲି ଗାଧୋଇବା ପାଇଁ। କୁକୁଡ଼ାମାନେ କେମିତି ବୋବେଇଲେଣି, ତାଙ୍କମାନଙ୍କୁ ଖାଦ୍ୟ ବି ଦେଇଦେଇଛି। ତ ଚାଲନ୍ତୁ, ମୁଁ ଗାଧେଇକି ଆପଣମାନଙ୍କୁ ଦେଖାଉଛି ମେସିନ୍ କେମିତି ପୂଜା ହେବ। ତ ଏଇଟା ଆମର ମେସିନ୍ ଦେଖନ୍ତୁ, ବ୍ରାଣ୍ଡ VST FT50G, 212 CC ଦେଖିପାରୁଥିବେ, ଲେଖା ହେଇଛି 212 CC। ଏହାର ଅନବକ୍ସିଂ ତ ହେଇଯାଇଛି, ଏହାର ରିଭ୍ୟୁ ବି ମୁଁ ଆପଣଙ୍କୁ ଦେବି ଚାଷ କଲା ପରେ। ମେସିନ୍ଟା ଟିକେ ବଡ଼ ଅଛି କିନ୍ତୁ ହେଭି ବି ଅଛି, କାରଣ ଦମଦାର କାମ କରିବ। ମୁଁ ଦୁଇଟା କାମ କରିବି ବୋଲି ଭାବିକି ଆଣିଛି, କାରଣ ପରିବା ଚାଷ ଆଉ ଧାନ ଚାଷକୁ ନେଇକି ଦୁଇଟା ଯାକ ହେଲା। ଆଉ ବେଶୀ ଛୋଟ ଆଣିଲେ ମୁଁ ପୁଣି ପରେ ମୋତେ ଭାବିବାକୁ ପଡ଼ିବ, ବଡ଼ଟା ଆଣିଥିଲେ ଭଲ ହେଇଥାନ୍ତା। ସେଥିପାଇଁ ମୁଁ ଆଣିଲି। ଦେଖନ୍ତୁ, ଦେଖିପାରୁଥିବେ। ତ ବାକି ରହିଲା ପୂଜା କରିବାର।
ମାଧବ ଓମ୍ ସିନ୍ଧେରେଭୋ ଗାଧେଇଛୁ?
ହଁ।
ସିନ୍ଧେରେଭୋ ପ୍ରାଧେନେଷୁ ଘନା ଘନର ଘନବାଜି କାଷ୍ଣಂ ପିନବାନ ନେଲ ଯା ନେଇ ତ ହାତରେ ନେ ଲଗା। ସିନ୍ଧେରେଭୋ ପ୍ରାଧେନେଷୁ ଘନା ଘନର ଘନବାଜି କାଷ୍ଣಂ ପିନବାନ ଶ୍ରେଷ୍ଠ ବନସ୍ପତି ରସଦୁବା ଗନ୍ଧାରୁଷ୍ମନରାଗ୍ରାଣं ଧୂପं ସ୍ୱାହା ନାସାଗ୍ରି ଧୂପं କಂ ବେୟಂ ବୀଜं ବାଳିକନ ମନକାତ୍ତେ ସରସ୍ୱତୀ ସର୍ବରାଇକಂ ପଲ୍ଲବାସनं ବେଗନମ ଶ୍ରୀଚଣ୍ଡୀ ଶ୍ରୀରୂପା ଶିବ ଶିବଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ସଂସୁଭଦ୍ରା ସୁଭନ୍ତା ଯୋଗିନୀ ଯୋଗମାୟା ଗୌରୀ ଶର୍ମକାନ୍ତା ସୁପ୍ରବନ୍ତା ବୈଷ୍ଣବୀ ବେଦମାତା ସର୍ବାଦେବ ପ୍ରସନ୍ନಂ ସର୍ବବରଂ ସର୍ବନ୍ତୁ ତେ ମଙ୍ଗଳ। ରାମକୃଷ୍ଣ ହରି ନାରାୟଣ ରକ୍ଷିତୁಂ ମାଧବ କୁର୍ବନ୍ତୁ ତେ ମଙ୍ଗଳ। ମଙ୍ଗଳଦ୍ୱାରାତୁରାତୁଷ୍ଠଂ କରିଷ୍ୟେ ସର୍ବଭୂତାନାं ତମେକं ଶ୍ରିୟं। ଓಂ ପ୍ରାଣାୟ ସ୍ୱାହା, ବାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମନାୟ ସ୍ୱାହା, ଗନ୍ଧ ପୁଷ୍ପାକ୍ଷତୃତ ଅନନ୍ତ ସମନତର୍ଘ ପ୍ରାଣ ଦେବାୟ ଯଜ୍ଞାୟ ଯଜ୍ଞେଶ୍ୱରୂପାୟ ନମଃ। ଭୂର୍ଭୁବସ୍ୱଃ ମହନ୍ଦନତପं ସତ୍ୟं ଭୃଗଦେବସ୍ୟ ଧୀମହି ଧିୟं ପ୍ରଚୋଦୟାत्। आपो ज्योतिरसामृतं ବ୍ରହ୍ମ। ଓಂ ଭୂର୍ଭୁବସ୍ୱଃ ଓಂ ସମର୍ପୟାମି। ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟତେ ସକଳ କଲ୍ୟାଣ ଭାଜନ ତତ୍ର ଜାୟତେ। ପୁରୁଷୋତ୍ତମ ନିତ୍ୟଭଦ୍ରାମ ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦରକା ନୀଳାୟ ଚ୍ୟୁତ ଗୋବିନ୍ଦ ପୁନରିକାକ୍ଷରକ୍ଷମନ୍ତ୍ରଣ ବିଷ୍ଣୁ ବିଶଦ ବିଶ୍ୱକର୍ମାୟ ନମଃ। ଶିବାଚାର୍ଯ୍ୟାୟ ବିଦ୍ମହେ ଦେବଶିଳ୍ପେ ଚ ଧୀମହି ତନ୍ନୋ ବିଶ୍ୱକର୍ମାୟ ନମଃ। ଯା ଏଠିକା ବନ୍ଦ ହେଇଦେ। ଧୂପଟା ଖାଲି ଧରିଦେ। ବୁଲା। ଓମ୍ ପାନାୟ ସ୍ୱାହା, ବାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମନାୟ ସ୍ୱାହା, ଅମୃତପର୍ଣ୍ଣସ୍ତୁ ସ୍ୱାହା। ଓମ୍ ଭୂର୍ଭୁବ ସ୍ୱଃ ମହଜନ ତପಂ ସତ୍ୟಂ ଭୂଗଦେବସ୍ୟ ଧୀମହି ଧିୟଂ।
କୁକୁଡ଼ା ହାଡ଼େ କ'ଣ ବୋକ ପାଇଲେ ନା?
ଗନ୍ଧ ପୁଷ୍ପା କ'ଣଟା ହେଲା?
କୁକୁଡ଼ା କ'ଣ ବୋବେଇଲେ ନା?
କୁକୁଡ଼ାର କ'ଣ ମିଳିବ? ଧ ସର୍ବମଙ୍ଗଳ ମଙ୍ଗଳ ଶିବସାରଥି ସାଧିକେ ଶରଣେ ଗୌରୀ ନାରାୟଣ ନମସ୍ତେ ଶରଣାଗତ ପରିତ୍ରାଣ ପରାୟଣୀ ସର୍ବସାତ ହରିଦେବୀ ନାରାୟଣ ନମସ୍ତେ ସ୍ଥାନେଶ୍ୱରୀ ନମସ୍ତେ ପ୍ରଦାୟିନୀ ସ୍ଥାନକಂ ସଦା ମଙ୍ଗଳ ଓକେ ମୁଣ୍ଡିରେ ମାରିଦେ।
ମେସିନ୍ ପୂଜା ସରିଗଲା। ଦେଖିପାରୁଥିବେ, VST FT50 machine ପୂଜା ମୋର ସରିଗଲା। ଟ୍ରାଏଲ୍ ଯିବ ଆଉ ଟିକେ ପରେ, ଆପଣମାନଙ୍କୁ ଯାଇକି ଭିଡ଼ିଓ ଦେଖେଇବି। ତ ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଗଲା ଆସିକି ଆମର କର୍ମକ୍ଷେତ୍ରରେ, ଯେଉଁଠି ଆମର ଚାଷ ହେବ, ପରିବା ଚାଷ ହେଉଛି। ଆପଣମାନେ ତ ପୂର୍ବରୁ ଦେଖୁଥିଲେ। ତ ଏଇଠି ମେସିନ୍ ବର୍ତ୍ତମାନ ପହଞ୍ଚିଗଲା। ଇଏ ବର୍ତ୍ତମାନ ଷ୍ଟାର୍ଟ ହେବ, କାମ ହେବ। ବାପା ଆସିଛନ୍ତି ପଛରେ। ଏଇଟା ଦେଖିବା, ଧରିଲେ ଜଣାପଡ଼ିବ କ'ଣ କେମିତି ଲାଗୁଛି। ଅଫିସ୍ ବି ଆମର ଚାଲିଛି। ତ ଟ୍ରାଏଲ୍ କଲାବେଳକୁ ଆମକୁ ଆମେ ଦେଖେଇଦେବୁ କେମିତି କ'ଣ ଚାଲୁଛି, ସେଇଟା ଦେଖିଦେବେ ଆପଣମାନେ। ଲଙ୍ଗଳ ରେଡ଼ି, ବର୍ତ୍ତମାନ ଚାଷ ପାଇଁ ପୁରା ରେଡ଼ି। ଏଟା କିଛି ଦରକାର ନାହିଁ। ଏଟା କ'ଣ ହେବ? ଏଟା ଖାଲି ଖୋଳଟା। ବ୍ଲେଡ଼ ଲାଗିଗଲା। ବର୍ତ୍ତମାନ ଆମର ଚାଷ ହେବ। ଦେଖିବା କ'ଣ ଚାଷ କେମିତି ହେଉଛି। ଆଉ ରେଡ଼ି ରେଡ଼ି ହଉଛି, ଠିକ୍ ଅଛି। ହବନି କ'ଣ? ବୁଲେଇ ଦିଅ, ବୁଲେଇ ଦିଅ। ଏ ଗେଜଟା ଯେତିକି ରଖ, ଆମର ପ୍ରଥମ ଷ୍ଟାର୍ଟ ହେଇଗଲା କାମ। ଦେଖିପାରୁଥିବେ, ବାପା ଧରୁଛନ୍ତି, କେତେ ସ୍ପିଡ଼ରେ କାମ ହେଉଛି ଦେଖନ୍ତୁ। ଆହୁରି କ'ଣ ଦରକାର? ଏତିକି ତ ଦରକାର। ଆଉ ଭଡ଼ାକୁ ଆଉ ଏଟା ପର୍ସନାଲ ରଖିବ ଗୋଟେ ଗୋଟେ ଭଲ। 2 ନମ୍ବର ପକାନ୍ତୁ।
ନିଜର ପୁରା କ'ଣ ଫଟୋ ଉଠୁଛି, ମାନେ ପଠେଇବ କମ୍ପାନୀ କି?
ଆଉ ଧର ଭାଇ, ଆଉ ଧର ରଖ। ତାହେଲେ 3-4 ଇଞ୍ଚ ଯାଉଛି ହାରି ଭିତରକୁ। ହଁ।
ତ ଦେଖିପାରୁଥିବେ କେତେ ବଢ଼ିଆ ଚାଷ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଚାଷ ହେଇଛି, ଭଲ ଲାଗିଲା।
ତ ଦେଖିପାରୁଥିବେ, ଆମ କାମକୁ ବି ପରଫେକ୍ଟ କାମ ରହୁଛି, ଚଳିବ। ଆମ କାମ ଯେତିକି ହେଉଛି ବହୁତ ବଢ଼ିଆ ହେଉଛି ଆମର, ଚଳିବ। ବାହାରକୁ କୋଉ କଥା ଶୁଣିକି ଯେତିକି ମେସିନ୍ ଆଣିବେନି। ଆଉ ଆପଣ କହିବେନି ଯେ ଟ୍ରାକ୍ଟର ଭଳିଆ ଚାଷ କରିବା, କିଛି ତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାରଣ ନିଜ ସ୍ୱାଧୀନରେ ମେସିନ୍ ରହିଲା, ଯେତେବେଳେ ଚାହିଁଲେ ସେତେବେଳେ ପାଗ ଠିକ୍ ହେଲା ତ ସାଙ୍ଗେ ସାଙ୍ଗେ ଚାଷ କରିବେ, ଆଉ କାହାକୁ କେଉଁ ଟ୍ରାକ୍ଟରକୁ ଅପେକ୍ଷା କରିବାକୁ ପଡ଼ିବନି। ଦେଖନ୍ତୁ, ବହୁତ ବଢ଼ିଆ ଚାଷ କରିକି ଯାଉଛି। ଆମର ସବୁ ହାଲକା ମାଟି ଏପଟେ ସବୁ ଏଇ ଯେଉଁ ଘାସରେ ଆପଣ ଟିକେ ଜାବିକି ରଖିଦେଲେ ସେ ପୁରା ସବୁ ସେ 4 ଇଞ୍ଚ ଯାକ, 4-5 ଇଞ୍ଚ ଯାକ ପଳେଇବ ଭିତର ଭିତରକୁ। ଟିକେ ଦାବିକି ରଖିଦେବେ। ତ ଦେଖିପାରୁଥିବେ, 5-10 ମିନିଟ୍ ଭିତରେ ଆମେ ପୁରା ଟୋଟାଲ୍ ଏରିଆ କଭର କରିଦେଇଛି ଏତିକି, ଟୋଟାଲ୍ ସେଇଟାକୁ ଆମେ ସାରିଦେବୁ। ତ ଦେଖିବା, ଏଇ ଲାଇନରେ ଟିକେ ଟାଣ ମାଟି ଅଛି, ଦେଖିବା ଟିକେ ଟ୍ରାଏଲ୍ କରିକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି। ଚାଷ ହେଉଛି ଦେଖିଦେବା। ଭୂଇଁକୁ ଏତିକି ଧରିଲା ବେଳକୁ ଗୋଟା, ହଁ, 3 ଇଞ୍ଚ, 3 ଇଞ୍ଚ ପ୍ଲସ୍। ହଁ, 3 ଇଞ୍ଚ। ଆଉ 3 ଇଞ୍ଚ ପରେ ବି ହେବ, 2 ନମ୍ବରଟା ଦେଲେ ଆଉ ଟିକେ ଭଲ ଚାଷ ହେବ।
ଦେଖନ୍ତୁ, ଆପଣମାନେ ଯଦି ହ୍ୟାଣ୍ଡେଲକୁ ବେଶୀ ଉପରକୁ ଟେକିଦେବେ, ଏମିତି ଗଡ଼ି ଗଡ଼ି ପଳେଇବ। ଆପଣ ଭାବିବେ ମାନେ ଚାଷ କିଛି ଭଲସେ ହେଉନି। କିନ୍ତୁ ଯେଉଁ ଜାଗାରେ ଦାବି ଦେବେ, ଟିକେ ଡାଉନ୍ କରିବେ ହ୍ୟାଣ୍ଡେଲକୁ, ସେଇ ଜାଗାରେ ଦେଖନ୍ତୁ, ଏଇ ଜାଗାଟା କେତେ ବଢ଼ିଆ କାଁ ହେଲା। ତ ସେମିତି ଟିକେ ଫାଷ୍ଟ ଫାଷ୍ଟ ଏମିତି ଟିକେ ଅସୁବିଧା ପ୍ରୋବ୍ଲେମ୍ ଫେସ୍ କରିବେ ଆପଣମାନେ। ଜାଣିଗଲା ପରେ କିଛି ହେବନି, ଆରାମସେ ସବୁ ଚାଷ ହେଇଯିବ ଠିକ୍ ସେ। ଦେଖନ୍ତୁ, ବର୍ତ୍ତମାନ ଚାଲି ଯାଉଛି। ଯେଉଁଠି ଦାବି ଦେବେ ସେଇଠି ଆମର ଆସିଲା। ସିଏ ହେଉଛି ପାୱାର ଟିଲର ମାଷ୍ଟର। ଆଉ ଏ ପାୱାର ୱିଡରର ବି ସେ ଭାବୁଥିଲେ ଆମେ ଘାସ ପଡ଼ିଆରେ ଚାଷ ହେବନି, ବାପା କହୁଥିଲେ। କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ଜାଗାରେ କରିଥିଲା। ଟିକେ ଘାସ ଲାଗିଛି ବୋଲି ବ୍ଲେଡ଼ଟା ସ୍ଲିପ୍ କରୁଥିଲା, ନହେଲେ ପୁରା ବହୁତ ଆରାମସେ ବହୁତ ଯାଉଛି। ଏଠି 4 ଇଞ୍ଚ ପ୍ଲସ୍ 5 ଇଞ୍ଚ ଏମିତି ଯାଇଥିଲା ଗଭୀର, କାରଣ ସେ ଜାଣିଛି ସେ ଟେକ୍ନିକଟା କେମିତି ଧରିଲେ ଚାଷଟା ଠିକ୍ ସେ ହେବ। ସେଇଥିପାଇଁ ତାକୁ ମୁଁ କହିଥିଲି, ସାଙ୍ଗ ସିଏ ହେବ ମୋର। ଦେଖନ୍ତୁ, ସେ ଆସିକି ଧରିଲା, ବହୁତ ବଢ଼ିଆ ଜାଗାରେ ଧରିଛି। 5 ଇଞ୍ଚ ପ୍ଲସ୍ ବି ଗୋଟେ ଗୋଟେ ଜାଗାରେ ଇଏ ଯାଇଛି, ଭିତରକୁ ଗଭୀର ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ବହୁତ ଭଲ ଭାଗରେ ହେଲା ଚାଷ।
ତ ଭଳିଆ ଘାସରେ ବର୍ତ୍ତମାନ ଆମର ଏଇଟା ବୁଦା ବରଗୁଡ଼ି ଲାଗିଥିଲା। ବୁଦା ବରଗୁଡ଼ି ବର୍ତ୍ତମାନ କେମିତି ସମତଳ ପୁରା। ଏଇଟା ଖାଲି ଟିକେ ଘାସ କାଟିଦେଲେ ମାନେ ବ୍ଲେଡ଼ରେ ଲାଗିଯାଉଛି, ସେଥିପାଇଁ ଟିକେ ଖାଲି କାଟିକି ଉଠେଇଦେଲେ ସେ ସବୁ ଚାଷ କଥା ନ ଉଠେଇକି ବି ଆମର ଏଇଟା ଟୋଟାଲ୍ ଚାଷ ହେଇସାରିଲାଣି। ଦେଖନ୍ତୁ, ଚାରିଟା ଲାଇନ୍ ହେଇଗଲାଣି, ତଥାପି କାମ ଚାଲିଛି। ଏଇଟା ଟିକେ ଖାଲି ବ୍ଲେଡ଼ରେ ଯୋଉ ନଈ ଗୁଡ଼ା ଲାଗିଯାଉଛି, ଯାଉଛି।
ତ ପର୍ସନାଲି ମୁଁ ୟାକୁ କିଣିକି ବହୁତ ଖୁସି ଅଛି, ବହୁତ ଭଲ। Thank you VST, ତ ଏଇ ଭଲ ମଡ଼େଲଟା ବାହାର କରିଥିବାରୁ।